ବନ୍ଧୁଗଣ, 7 ମାର୍ଚ୍ଚ ମଙ୍ଗଳବାର ଦିନ ପଡ଼ୁଅଛି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଦୋଳ ପୂର୍ଣ୍ଣିମା ଦିନ ଗ୍ରହରେ ବନିବାକୁ ଯାଉଅଛି ଅଦ୍ଭୁତ ମହାସଂଯୋଗ, ଯାହାଫଳରେ ଏହି 5 ଗୋଟି ରାଶିର ଭାଗ୍ୟ ଚମକି ଉଠିବ। ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପାରୁ ଏମାନଙ୍କର ଭାଗ୍ୟର କବାଟ ଖୋଲିବାକୁ ଯାଉଅଛି। ଏମାନଙ୍କର ସମସ୍ତ ଇଚ୍ଛା ଏବେ ପୂରଣ ହେବାକୁ ଯାଉଅଛି। ବନ୍ଧୁଗଣ, ଏହିଥର ଦୋଳ ପୂର୍ଣ୍ଣିମା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପଡ଼ୁଅଛି। ଏହି ଦିନ ଶୁଭଯୋଗ ବନୁଅଛି, ଯାହାର କାରଣରୁ ଏହି ଦୋଳ ପୂର୍ଣ୍ଣିମାର କିଛି ଲାଭ ଏହି ରାଶିମାନଙ୍କୁ ମିଳିବାକୁ ଯାଉଅଛି। ତ ଏହିଥର ଦୋଳ ପୂର୍ଣ୍ଣିମାରେ ଏପରି ଚାରୋଗୋଟି ଗ୍ରହ ଏକା ସାଙ୍ଗରେ ବସିଛନ୍ତି, ମାନେ ମକର ରାଶିରେ ବୁଧ, ମଙ୍ଗଳ, ଶୁକ୍ର ଏବଂ ଶନିଙ୍କର ୟୁତି ବନୁଅଛି, ଯାହାର କାରଣରୁ ଏହିଥର ଦୋଳ ପୂର୍ଣ୍ଣିମା ଆହୁରି ଖାସ୍ ବନୁଅଛି। ଏହି ଦୋଳ ପୂର୍ଣ୍ଣିମା ସର୍ବସିଦ୍ଧି ଯୋଗ ଏବଂ ଅମୃତ ସିଦ୍ଧି ଯୋଗ ନେଇ ଆସିଛି। କେତେ ସାରା ଯୋଗ ମଧ୍ୟ ବନୁଅଛି। ମା ଲକ୍ଷ୍ମୀଙ୍କୁ ଧନର ଦେବୀ କହିଥାନ୍ତି, ତେଣୁ ଏହି 5 ଗୋଟି ରାଶିଙ୍କର ଭାଗ୍ୟରେ ଧନ ଲାଭର ଯୋଗ ବନୁଅଛି। ବନ୍ଧୁଗଣ, ଦୋଳଯାତ୍ରା ହିନ୍ଦୁମାନଙ୍କର ଗୋଟିଏ ବଡ଼ ପର୍ବ ଅଟେ। ଦୋଳି ବା ଝୁଲଣ ଭଳି ବିମାନରେ ରାଧାକୃଷ୍ଣଙ୍କୁ ବସାଇ ପରିକ୍ରମା କରୁଥିବାରୁ ଏହାର ନାମ ଦୋଳଯାତ୍ରା ହୋଇଅଛି। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଏହା ଆରମ୍ଭ ହୋଇ ପୂର୍ଣ୍ଣମୀ ଏବଂ ହୋଲି ପର୍ବରେ ଶେଷ ହୋଇଥାଏ। ଫଗୁ ଦଶମୀ ଦିନ ମନ୍ଦିରରେ ଥିବା ରାଧାକୃଷ୍ଣଙ୍କୁ ଫଗୁ ଲଗାଇ ବେଶ କରାଇ ବିମାନ ସଜାଇ ବସାଯାଇଥାଏ ଏବଂ ବିମାନରେ ଆମ୍ବ ପେନ୍ଥା, ଆମ୍ବ ବଉଳ ଏବଂ ନାନା ଜାତିର ଫୁଲରେ ବିମାନଟିକୁ ସଜଡ଼ା ଯାଇଥାଏ। ଠାକୁରଙ୍କର ବିମାନକୁ ଗୋପାଳ ପିଲାମାନେ ଘଣ୍ଟ, ଢୋଲ ଏବଂ କୀର୍ତ୍ତନ ତାଳରେ କାନ୍ଧରେ କାନ୍ଧୋଇ ଘରକୁ ଘର ବୁଲାଇଥାନ୍ତି। ଦୋଳ ପୂର୍ଣ୍ଣିମା ପରଦିନ ରଙ୍ଗର ପର୍ବ ହୋଲି ପର୍ବ ପାଳନ କରାଯାଇଥାଏ। ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ସବୁ ରାଗରୋଷା ଭୁଲି ହୋଲି ଖେଳର ମଜା ନେଇଥାନ୍ତି। ହୋଲିର ଅଭିର ଖେଳ ବସନ୍ତ ପରି କେତେକ ରୋଗ ପାଇଁ ପ୍ରତିଷେଧକ ହୋଇଥାଏ। କହିଦେଉଛି କି ଏହି ଦୋଳ ପୂର୍ଣ୍ଣିମା ଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ କିଛି ରାଶି ଉପରେ ରହିବାକୁ ଯାଉଅଛି। ଏହି ଦିନ ଶନି, ଶୁକ୍ର, ମଙ୍ଗଳ ଏବଂ ବୁଧ ଗୋଟିଏ ରାଶି ମକର ରାଶିରେ ବିରାଜମାନ ରହିବେ। ତା ସହିତ ଆହୁରି କିଛି ବିଶେଷ ଶୁଭ ସଂଯୋଗ ବନୁଅଛି। ଏହି ରାଶିମାନେ ଏବେ ନିଜର ଜୀବନରେ ଦୁଇଗୁଣା ଉନ୍ନତି କରିବେ। ତ ଚାଲନ୍ତୁ ଏବେ କଥା ହେବା ସେହି ରାଶିମାନଙ୍କ ବିଷୟରେ। ଏମାନଙ୍କୁ ନିଜ ଜୀବନରେ କ'ଣ ସବୁ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଏମାନଙ୍କୁ କେଉଁ ପ୍ରକାର କୃପା ଏହି ଦୋଳ ପୂର୍ଣ୍ଣିମା ଦିନଠାରୁ ମିଳିବାକୁ ଯାଉଅଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ବୃଷ ରାଶି। ବୃଷ ରାଶିର ଜାତକଙ୍କୁ କହିବାକୁ ଚାହିଁବି କି ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପା ଏହି ଦୋଳ ପୂର୍ଣ୍ଣିମା ଦିନଠାରୁ ଆପଣଙ୍କର ଉପରେ ପଡ଼ୁଅଛି। ଆପଣ ଧନ ପ୍ରାପ୍ତି କରିବେ। ଇନକମ୍ରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିବ। ଧନରେ ମାଲାମାଲ ହେବାରୁ ଆପଣଙ୍କୁ କେହି ମଧ୍ୟ ରୋକିପାରିବେ ନାହିଁ। କୌଣସି ବିଜନେସ୍ ବ୍ୟାପାର ଯଦି ଚାଲିଅଛି ତ ଆପଣଙ୍କୁ ଦୁଇଗୁଣା ଧନ ଲାଭ ହୋଇପାରେ। ଯଦି ଚାକିରି କରୁଛନ୍ତି ତ ଆପଣଙ୍କୁ ବୃଦ୍ଧି ଦେଖିବାକୁ ମିଳିବ। ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପାରୁ ଆପଣଙ୍କର ବୈବାହିକ ଜୀବନରେ ଖୁସି ଦେଖିବାକୁ ମିଳିବ। ବିବାହର ଯଦି ଡେରି ହେଉଥିଲା ତ ଆପଣଙ୍କର ବିବାହର ଯୋଗ ମଧ୍ୟ ବନିବ। ନମ୍ବର 2, କନ୍ୟା ରାଶି। କନ୍ୟା ରାଶିର ଜାତକଙ୍କୁ କହିବାକୁ ଚାହିଁବେ କି ଏହିଥର ଦୋଳ ପୂର୍ଣ୍ଣିମା ପରଠାରୁ ଭଗବାନ ଶ୍ରୀକୃଷ୍ଣଙ୍କର ବିଶେଷ କୃପା ଆପଣଙ୍କର ଉପରେ ବର୍ଷିବାକୁ ଯାଉଅଛି। ଏଥିପାଇଁ ଦୋଳ ପୂର୍ଣ୍ଣିମା ପରଠାରୁ ଆପଣ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପାରୁ ଏବେ ଆପଣଙ୍କର ଭାଗ୍ୟ ଚମକିବାକୁ ଯାଉଅଛି। ଯଦି ଆପଣ ଏହି ସମୟରେ ନୂଆ ବିଜନେସ୍ ସ୍ଥାପନ କରିବାକୁ ଚାହୁଁଛନ୍ତି କିମ୍ବା ଚାକିରିରେ ପ୍ରମୋସନ୍ ଚାହୁଁଛନ୍ତି ତ ସେଥିରେ ବୃଦ୍ଧି ଦେଖିବାକୁ ମିଳିବ। ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପାରୁ ଅନେକ ଜାଗାରେ ଆପଣଙ୍କୁ ଧନର ଲାଭ ହେବ। ପୁରୁଣା କାର୍ଯ୍ୟ ଆପଣଙ୍କର ହୋଇଯିବ, ଯାହା ଅନେକ ଦିନ ଧରି ପଡ଼ି ରହିଥିଲା। ମହତ୍ତ୍ୱପୂର୍ଣ୍ଣ ଅବସର ପ୍ରାପ୍ତ ହେବ। ଘର ପରିବାରରେ ସୁଖ ଦେଖିବାକୁ ମିଳିବ। ଯାହା କିଛି ବି ସମସ୍ୟା ଥିଲା ତାହା ସବୁ ଦୂରୀଭୂତ ହେବ। ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପାରୁ ଏବେ ଆପଣଙ୍କୁ ଅନେକ ଗୁଡ଼ିଏ ଜାଗାରୁ ଧନ ପ୍ରାପ୍ତ ହେବ। ବଡ଼ ଭାଇ ଭଉଣୀଙ୍କର ସହଯୋଗ ପ୍ରାପ୍ତ ହେବ। ବୈବାହିକ ଜୀବନ ସୁଖମୟ ହେବ। ନମ୍ବର 3, ସିଂହ ରାଶି। ସିଂହ ରାଶିର ଜାତକ ଏବେ ଆପଣଙ୍କର ଭାଗ୍ୟ ଦୁଇଗୁଣା ଚମକି ଉଠିବ। ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପାରୁ ଆପଣଙ୍କୁ ଏହି ଦୋଳ ପୂର୍ଣ୍ଣିମା ଦିନଠାରୁ ବଡ଼ ଖୁସି ଖବର ମିଳିବାକୁ ଯାଉଅଛି। ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଦେଖିବାକୁ ମିଳିବ। ଅଧୁରା କାର୍ଯ୍ୟ ପୂରଣ କରିବା ପାଇଁ ଆପଣ ପ୍ରୟାସ କରିବେ। ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପା ଆପଣଙ୍କର ଉପରେ ବର୍ଷିବାକୁ ଯାଉଅଛି। ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପାରୁ ଆପଣଙ୍କୁ ଧନର ଲାଭ ହେବ। ଜମିବାଡ଼ି ମାମଲାରେ ଆପଣଙ୍କୁ ଲାଭ ମିଳିପାରେ। ନମ୍ବର 4, ତୁଳା ରାଶି। ତୁଳା ରାଶିର ଜାତକ, ଆପଣଙ୍କର ଉପରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବିଶେଷ କୃପା ଏବେ ବର୍ଷିବାକୁ ଯାଉଅଛି। ଅନେକ ଜାଗାରୁ ଆପଣଙ୍କୁ ଧନର ଲାଭ ହେବ। ବିଜନେସରେ ବୃଦ୍ଧି ଦେଖିବାକୁ ମିଳିବ। କୌଣସି ବଡ଼ କମ୍ପାନୀରୁ ଆପଣଙ୍କୁ ଜବ୍ ଅଫର୍ ଆସିପାରେ। ଘର ପରିବାରରେ ସକାରାତ୍ମକ ମାହୋଲ ଦେଖିବାକୁ ମିଳିବ। ଆପଣ ନୂଆ ଘର, ନୂଆ ଜମି କିମ୍ବା ନୂଆ ଗାଡ଼ି କିଣିପାରନ୍ତି। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ଜାତକ, ଆପଣଙ୍କୁ ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପାରୁ ଏହି ଦୋଳ ପୂର୍ଣ୍ଣିମା ଦିନଠାରୁ ଅନେକ ଜାଗାରୁ ଧନର ଲାଭ ଦେଖିବାକୁ ମିଳିବ। ଆୟରେ ମଧ୍ୟ ଜବରଦସ୍ତ ଲାଭ ପ୍ରାପ୍ତ ହେବ। ଆପଣଙ୍କର ଅଟକି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟାଙ୍କରୁ ଆପଣଙ୍କର ଲୋନ୍ ମଞ୍ଜୁର ହେବ। ଭଗବାନ ଶ୍ରୀକୃଷ୍ଣଙ୍କର କୃପାରୁ ଆପଣଙ୍କର ଘର ପରିବାରରେ ଖୁସି ଦେଖିବାକୁ ମିଳିବ। ଘରେ ଧାର୍ମିକ କାର୍ଯ୍ୟ ଏବଂ ଶୁଭ ମଙ୍ଗଳ କାର୍ଯ୍ୟ ହେବ। ଅବିବାହିତ ଜାତକମାନଙ୍କ ପାଇଁ ବିବାହର ପ୍ରସ୍ତାବ ଆସିବ। ତେବେ ବନ୍ଧୁଗଣ, ଏହା ଥିଲା ସେହି 5 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପାରୁ ଏହି ଦୋଳ ପୂର୍ଣ୍ଣିମା ଦିନଠାରୁ ବଦଳିବାକୁ ଯାଉଅଛି। ତେବେ ଆପଣଙ୍କର ଯଦି ଏଥିମଧ୍ୟରେ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।